ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର, ତ ଆମେ ଏବେ ଯିବା ଟିକେ ମାଛ ମାର୍କେଟକୁ, ସିକନ୍ଦରପୁର ମାଛ ମାର୍କେଟ। ଦେଖିବା ଆଜି କ'ଣ ସ୍ପେଶାଲ ମାଛ ଅଛି, ପ୍ରାଇସ୍ କେମିତି ଅଛି ଦେଖିବା। ତ ବହୁତ ଦିନ ପରେ ମୋତେ ଯିବାକୁ ହେଉଛି ସିକନ୍ଦରପୁର। ବୁଝିଲେ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ ସିକନ୍ଦରପୁରର ମାଛ ମାର୍କେଟରେ। ଦେଖିପାରୁଥିବେ, ଏଇଟା ରୋହତକର ଅପଡ଼େଟ୍ ରହୁଛି। ବହୁତ ଦିନ ପରେ ଏଇଟା ଆସିବାକୁ ମିଳିଲା, କାହିଁକିନା ଆଗରୁ ଯାହା ଥିଲା ମାର୍କେଟ ଏବେ ବହୁତ ଇମ୍ପ୍ରୁଭ୍ ହୋଇଯାଇଛି, ଯେଉଁଟାକି ଗୁଡ଼ଗାଁव ମ୍ୟୁନିସିପାଲିଟି ତରଫରୁ। ସେ ଜାଗାରେ ଘର ଟାଇପ୍ର କରାଯାଇଛି ଆଉ ଫୁଲ ଶୋ ଗଛ ମଧ୍ୟ ଲଗାଯାଇଛି ସେଠାରେ। ତ ଦେଖିବା ପାଇଁ ଭଲ ଲାଗୁଛି। ଏବେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମାଛ ଆପଣ ଏଠି ପାଇପାରିବେ ବେସିକାଲି ସିକନ୍ଦରପୁର ମାର୍କେଟରେ। ଏଠି ବେସିକାଲି ଆମେ ଚୁଙ୍ଗୁଡ଼ି ପାଇଁ ଯାଇଥିଲୁ। କଉ ମାଛ ଅଛି, ପାମ୍ପଲେଟ୍ ମାଛ ମଧ୍ୟ ଅଛି, ଚିଙ୍ଗୁଡ଼ି ମଧ୍ୟ ଏଠି ଆଭେଲେବୁଲ୍ ଅଛି। ଚିଙ୍ଗୁଡ଼ି ପ୍ରାୟତଃ 4ରୁ 5 ପ୍ରକାର ଆଭେଲେବୁଲ୍ ଅଛି। ଆଉ ତା ସହିତ ମାଗୁର ମାଛ ଅଛି, ବାଳିଆ ଅଛି, ଅକ୍ଟୋପସ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟରେ ଦେଖିବା ପାଇଁ ମିଳିଲା, କାହିଁକିନା ଆଗରୁ ଅକ୍ଟୋପସ୍ ନଥିଲା। ଏବେ ଅକ୍ଟୋପସ୍ I think ନୂଆ ଆସିଛି। I think ମାନେ ଗ୍ରାହକଙ୍କ ସୁବିଧାକୁ ଦେଖିକି ଅକ୍ଟୋପସ୍ ମାନେ ଆଣିଛନ୍ତି, କିନ୍ତୁ ପ୍ରାଇସିଂ ବହୁତ ଅଧିକ ଥିଲା। ବାକି ଇଲିଶ ମାଛ ମଧ୍ୟ ଆଭେଲେବୁଲ୍ ଥିଲା ଏଠାରେ। ଆଉ ସମୁଦ୍ରୀ ମାଛ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ତୋରି, ବୋରେଇ, ଗଡ଼ିଶା, ଯେତେ ବି ମାଛ ଆପଣ ଭେରାଇଟି ପାଇପାରିବେ। ଏଟା ହେଉଛି ଅପୋଜିଟ୍ ସାଇଡ଼୍। ଦେଖିପାରୁଥିବେ, ଶୋ ଗଛ ସବୁ ଲାଗିଛି ମଝିରେ। ତ ଆମେ ଦେଖିଥିଲୁ ପ୍ରାୟ 4-5 ଜାଗା। ଦେଖିଲା ପରେ ଲାଷ୍ଟରେ ଆମେ ଚିଙ୍ଗୁଡ଼ି ମାଛ ଚିନ୍ତା କରିଥିଲୁ ଆଣିବା ପାଇଁ, ଯେଉଁଟାକି 1.5 କିଲୋ ଥିଲା। ଆଉ ଏଗୁଡ଼ା ସବୁ ବରଫ ଦିଆ ମାଛ, ଚିତଳ ମାଛ ଆଭେଲେବୁଲ୍ ଅଛି ଆପଣଙ୍କର, ସମୁଦ୍ରୀ ମାଛ, ସେପଟରେ ଗଡ଼ିଶା ଆଭେଲେବୁଲ୍ ଅଛି, କଉ ମାଛ ଯେଉଁଟା କୁହନ୍ତି ସେ ମାଛ ବି ଅଛି, ଶିଙ୍ଗି, ସବୁ ପ୍ରକାର ମାଛ ଅଛି। ଆଗ ସେକ୍ସନ୍ ଗୋଟେ ରହିବ, ଯେଉଁଟା କୁକୁଡ଼ା ସେକ୍ସନ୍। କୁକୁଡ଼ା ପ୍ରାୟତଃ କିଲୋ ଥିଲା 200, ଦେଶୀ କୁକୁଡ଼ା 400 ଟଙ୍କା ଥିଲା କିଲୋ କାଟି। ଏବେ ଦେଖିପାରୁଥିବେ, ଲୋକ ପ୍ରାୟତଃ ଭିଡ଼। ସେପଟରେ ମେଟ୍ରୋ ଷ୍ଟେସନ୍ ରହୁଛି ଆର ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟରେ ଏସବୁ ରହୁଛି ମାର୍କେଟରେ ଆପଣଙ୍କର। ଏଇଗୁଡ଼ା ଦେଖିଥିବେ ସବୁ ରୋହି ମାଛ, ରୋହି, ମାଗୁର, ଏସବୁ ବଡ଼ ବଡ଼ ମାଛ, କିନ୍ତୁ ଫ୍ରେଶ୍ ଥାଏ, ଫିର୍ ବି ବରଫ ଦିଆ ମାଛ ଏସବୁ।
ইলিশ তো ও ইলিশ কোন কোন ইলিশ বরফ দিয়া
400 ଟଙ୍କା ସେଠି ବଡ଼ ବଡ଼। ହଁ, 400, 600, 500।
400।
400। ସେଟା ଭଲ ଅଛି।
ନା ଆସିବୁ ଲାଷ୍ଟ।
ସମସ୍ତେ କ'ଣ ଅକ୍ଟୋପସ୍ ରଖୁଛନ୍ତି?
ଏବେ ରଖୁଛନ୍ତି।
इसके लिए कितना हो रहा है?
400 ଟଙ୍କା ଭଲ ଅଛି।
कितने का हो गया ये?
କାଟିଦେଲେ କିନ୍ତୁ
60 की।
सही रेट लगाओ, कितने के दोगे? 400। 400 से कम नहीं करोगे?
इसको ठीक है, इसको कर दो, क्लीन कर देना इसको।
ବାବୁ, ନେଇ ଚାଲ 400 ଟଙ୍କା। ସାଙ୍ଗମାନେ, ମାଛ ଭିତରେ ବହୁତ ଆକର୍ଷଣୀୟ ମାଛ ଯେଉଁଟା ଆମକୁ ଦେଖିବା ପାଇଁ ମିଳିଲା, ସେଟା ହେଉଛି ନାଲି। ଆପଣଙ୍କର ନାଲି ମାଛ ରହୁଛି। ନାଲି ମାଛ ମାନେ ରୋହିର ଗୋଟେ ରେଡ଼୍ କଲର୍ ମାଛ ଆସେ। ଫାଇନାଲି ଆମେ ଭାଇଙ୍କ ପାଖରୁ ଚିଙ୍ଗୁଡ଼ି ନେଇଥିଲୁ, ବଡ଼ ବଡ଼ ଚିଙ୍ଗୁଡ଼ି ବାଛିକି।
ये रहा दो ना, ये दो।
ତଥାପି ବରଫ ଦିଆ ଚିଙ୍ଗୁଡ଼ି, ବଟ୍ ହଁ, ଟେଷ୍ଟ ଥିଲା ରୋଷେଇ କରିସାରିଲା ପରେ।
1.5 किलो करना है भैया।
କିନ୍ତୁ ଏ 1.5 କିଲୋ ଚିଙ୍ଗୁଡ଼ି ବାଛିଲା ପରେ ବହୁତ କମ୍ ହେଇଯାଏ, କାହିଁକିନା ତା'ର ଖୋଳପା, ମୁଣ୍ଡ, ମେନ୍ ଏସବୁ ଜିନିଷ ଗୁଡ଼ା ବାହାରିଯିବ। ବାକି ଠିକ୍ ଥିଲା। ଏଗୁଡ଼ା ସବୁ ଦେଖିବେ ଜିଅନ୍ତା ମାଛ। ଏପଟେ ସବୁ ରୋହି ମାଛ। ରୋହି ବି ଥିଲା 200ରୁ 220 ଥିଲା କିଲୋ।
एक दो ज्यादा भी नहीं डाल रहे हो आप। हाँ, साफ करके देना है।
हाँ, आप पैसा देंगे, आप पैसा दे।
दो तीन ज्यादा डालो ना।
डाल देगा, डाल देगा लास्ट में।
हाँ, वो लास्ट में डाल दो।
2 पीस की होता है 40 रुपये।
दो पीस का।
अच्छा।
100 ग्राम बजना।
କେତେଟା କ'ଣ ଅଛି? କେତେଟା ଚିଙ୍ଗୁଡ଼ି? ତିନିଟା।
एक, दो, तीन, चार।